ଦଣ୍ଡିଟା କୋଉଠୁ ଆଣିଲା, କେମିତି ଲଗେଇଲା? ଦଣ୍ଡିଟା କି? ହଁ, ତା ଶାଶୁ ହେଲେ ଏଡ଼େ ବଡ଼ ବାପା ଜଳେ ଦଣ୍ଡ ଲଗେଇଛି। ମୁଁ ସବୁବେଳେ ଦେଖୁଛି।
ସେଇଟା କିଏ ଦେଲା?
ଆଁ?
ସେଇଟା ତାকে ଦେଇ କିଏ ଦେଲା?
ସେଇଟା କିଏ ଦେଲା? ତାଙ୍କ ଶ୍ୱଶୁର।
ହଁ, ଜାଣିବାକୁ ପଡିବ।
ଆଚ୍ଛା ବାପରେ।
ଆଜ୍ଞା।
ପ୍ରହ୍ଲାଦକୁ ଦଣ୍ଡିଟା କିଏ ଦେଲା, ସେ ଦଣ୍ଡିଟା କିଏ? ଏ କଥା ମୋ ମାଷ୍ଟର ବାବୁଙ୍କର କଥା କହିବା। ଆରମ୍ଭ କରିବା। ଗୋଟେ ପ୍ରଶ୍ନ ଉତ୍ତର ହେଇଯାଉ, ନହେଲେ ବଡ ଅଡୁଆ ହଉଛି।
ଅଡୁଆ।
ଗାଳି କରୁଛନ୍ତି ସବୁ, କହିଲେ ଆମର ପ୍ରଶ୍ନ କହୁନାହାନ୍ତି, ଶେଷକୁ କହୁଛି। ଆ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମର୍ପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ଭବଦୀପୋତ ଭରତଗ୍ରଜ ଭକ୍ତ ପ୍ରିୟ ଭାନୁକୁଳପତି ବାମଂ ଭୂତା ତ୍ରିନାଥ ଭୁବନଧିପତ୍ୟ ଭଜାମି ରାମ ଭବରୋଗବାଦ୍ୟଂ। ହେ ହେ ହେ। ଆରେ ମର୍ତ୍ତ୍ୟପୁର। ହ୍ୟାଲୋ।
ସାଉଣ୍ଡଟା ଟିକେ ବଡ হয় ନା।
ଆରେ ମର୍ତ୍ତ୍ୟପୁରେ ରାଜା ନାମ ଅଟେ ହିରଣ୍ୟ, ମହାପରାକ୍ରମୀ ସେ ଦାନବ ରାଣ। ଯେତେବେଳେ ଉତ୍ପାତ କରିଲା ଧରଣୀ, କ୍ଷୀର ସାଗରେ ଡାକିଲେ ରଖ ଚକ୍ରପାଣି। ଅଭୟ ବର ଦେଲେ ଦେବ ଶ୍ରୀହରି, ଭକ୍ତକୁ କେମନ୍ତେ ମୁଁ ପାରିବି ମାରି? ଦୋଷ କଲେ ସିନା ତାହାକୁ ଦେବି ଦଣ୍ଡ, କେମିତି ହାଣିବି ରେ ତାହାର ପିଣ୍ଡ? ଶୁଣିକରି ସରସ୍ୱତୀ ଆଜ୍ଞାଟାକୁ ଦେଲେ। ମନ୍ଦ କରିବ ବୋଇଲେ ମରିବ ଭଲେ। ଯଦି ମନ୍ଦ କରିବ ଚଞ୍ଚଳ ବୈକୁଣ୍ଠକୁ ଯିବ।
ମରିବ,
ଯଦି ଭଲ କାମ କରିବ ଏଣୁ ବାପ, ହିରଣ୍ୟ ତ ତପସ୍ୟା କରିଛି, ବର ମାଗିଛି, ତଳେ ମରିବିନି, ଉପରେ ମରିବିନି,
ସିଏ ଯାଇପାରିବନି। ଦିନରେ ମରିବିନି, ରାତିରେ ମରିବିନି,
ପବନ ଫାଶରେ କେବେ ନ ଉଡ଼ିବି, ଅଗ୍ନି ଭିତରେ କେବେ ନ ପଡ଼ିବି, ଯେତେ ଦେବତା ଅସ୍ତ୍ର କରିଛି ନିର୍ମାଣ, କୋ ଅସ୍ତ୍ରରେ ମୋର ନ ଯିବ ପ୍ରାଣ।
ପୋଡ଼ିବି। ପ୍ରାଣ।
ତେଣୁ ଦେବତା ବିଚାର କଲେ, ଆରେ ସୁଭଦ୍ର ପ୍ରସନ୍ନ ନାମର ଗୋଟେ ଭକ୍ତକୁ ଅସୁରର ପୁଅ ରୂପରେ ଜନ୍ମ ଦେଲେ ସେ ବେଣୁ ଡାକିବ ରାମ ରାମ, ହରି ରକ୍ଷା କର ବୋଲି ଡାକିଲେ ଏ ତାକୁ ଦଣ୍ଡ ଦବ, ମୁଁ ଯାଇ ତାକୁ ମାରିବି।
ମାରିବି।
ଏତେ ବୋଲି ପ୍ରଭୁ ଅଭୟ ବରକୁ ଦେଲେ। ମାରିବା ପାଇଁ ଯେତେବେଳେ ଗଲେ, ହିରଣ୍ୟର କୋଳରେ ଜନ୍ମ ହେଲା ଭକ୍ତ ପ୍ରହ୍ଲାଦ।
ପ୍ରହ୍ଲାଦ।
ମା କୋଳରେ ବା ଏନ୍ତୁଡ଼ି ଶାଳ ଶୋଇଛି, ରାମ ରାମ ଶବ୍ଦ। ଦାସୀ ବୁଧୁଶୁଲି ମାନେ ଜଣେଇଲେ, ହେ ମଣିମା, ଆପଣଙ୍କର ଗୋଟେ ପୁଅଟିଏ ଜନ୍ମ ହେଲା। ଆନନ୍ଦ ହୋଇଗଲେ ରାଜା ହିରଣ୍ୟ। ଆରେ ଦେଖିବା ପାଇଁ ହିରଣ୍ୟ ପୁଅକୁ ଚଳିଲେ, ଦେଖିଲେ ତ ରାମ ନାମ ଗାଉଛି ସେ ଜହରେ। ଦେଖି କରି ହିରଣ୍ୟ ହେ ହୋଇଲେ ତାଟକା, ଘଡ଼ିଏ ପର୍ଯ୍ୟନ୍ତ ତାର ନ ଲାଗେ ନାଟିକା। ଶୁଣିଲା ହିରଣ୍ୟ ରାମ, ଶୁଣିଲା ହିରଣ୍ୟ କୃଷ୍ଣ ନାମ ଗାଉଛି, ରାଗିଗଲା ହିରଣ୍ୟ, କହିଲା ରେ ଡଗର, ଗୋକର୍ଣ୍ଣ ନାମରେ ଗୋଟିଏ ଡଗରକୁ ଆଦେଶ କଲା, ଏ ଚଣ୍ଡାଳ ପୁଅକୁ ନେଇ ମଶାଣିରେ ଫିଙ୍ଗିଦେଲେ ମଶାଣି ଭିତରେ।
ଫିଙ୍ଗି ଦିଅ। ଆଚ୍ଛା।
ଗୋକର୍ଣ୍ଣ ଅସୁର ନେଇ ଫିଙ୍ଗିଦେଲା ଭକ୍ତ ପ୍ରହ୍ଲାଦ। ରାମ ରାମ ଗାଉଛି।
ଆଚ୍ଛା।
କଅଁଳା ପିଲା ତାର କଣ ଜାଣିଛି ରେ? କହିଲେ ଗଲା ବେଳେ, ଆରେ ବନରେ ବୁଲୁଥିଲେ ରେ ସାତଟା ଚଣ୍ଡୀ, ବନରେ ବୁଲୁଥିଲେ ଆଠଟା ଚଣ୍ଡୀ, ମାଉଁସ ଲୋଭରେ ଗଲେଣି ଉଣ୍ଡି ଉଣ୍ଡି।
ଛୁଆକୁ ସୁନ୍ଦର ମାଉଁସ ମିଳିବ ଆମ୍ଭକୁ।
ହଇ। ହଁ।
ଏତେ ବୋଲି ଆଠ ଚଣ୍ଡୀ ବିଚାର କଲେ।
ହଁ।
ବ୍ରହ୍ମାଙ୍କର ଆଠ ବୋହୂ ଚଣ୍ଡୀ ହୋଇଥିଲେ।
ହଇ।
ବ୍ରହ୍ମାଙ୍କର ଆଠଟା ବୋହୂ
ହଁ।
ଚଣ୍ଡୀ ରୂପ ଧରି ବୁଲୁଥିଲେ।
ହଁ।
କଅଁଳା ଛୁଆକୁ ଖାଇଲା ବେଳେ ଡାକିଲା, ହରେ କୃଷ୍ଣ।
ହରେ କୃଷ୍ଣ।
ହାଁ? ବାପ।
ହଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରେ ମୁରାରୀ,
ହେ ନାଥ ନାରାୟଣ
ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ନାରାୟଣ ବାସୁଦେବ।
ସ୍ତବ୍ଧ ହେଇଗଲା ଆଠଟା ଚଣ୍ଡୀ।
ହଁ।
ତାଙ୍କର ଆଉ ଚଣ୍ଡୀ ରୂପ ରହିଲାନି।
ନାହିଁ।
କଣ କଲେ?
ହଁ।
ଏ ଆଠ ଚଣ୍ଡୀ ପୁଅର ମୁଖରେ ଦେଲେ କ୍ଷୀର।
ହଁ।
କ୍ଷୀର ଖାଇ ପୁଅଟା ପୁଣି ରହିଲା ଅପାର।
ଆଚ୍ଛା।
ଗୋଡ଼ ହଲାଇଲା, ପୁଣି ହାତ ହଲାଇଲା, ଚଣ୍ଡୀ ମାନଙ୍କୁ ପୁଅ ମୁକ୍ତି କରିଦେଲା।
ହଁ।
ଆରେ ଏକାଳେ ବିଚାର କଲେ ଆଠଟା ଚଣ୍ଡୀ, ଅଂଶ ଅଂଶ ଦେଇ ଏକ କରିଲେ ଦଣ୍ଡି।
ହଇ।
ସେ ଦଣ୍ଡିଟା ପୁଣି ଦେବ ନାରାୟଣ, ଡାକିଲେ ତକ୍ଷଣେ ଶୁଣୁଥିଲେ ଭଗବାନ।
ହଁ।
ଆଠଟା ଚଣ୍ଡୀଙ୍କର ଅଂଶ ବାହାର କରି ଗୋଟେ ଦଣ୍ଡି ତିଆରି କରି ପ୍ରହ୍ଲାଦର ନାକକୁ ଦେଲେ।
ହଁ। ହଁ। ଦେଲେ।
ସେ ଦଣ୍ଡିଟା କିଏ ନା ନିଜେ ନାରାୟଣ। ନାରାୟଣ ହଉଛନ୍ତି ଦଣ୍ଡି। କେମିତି?
ହଁ।
ଆଗେ ପଞ୍ଚଭୂତ କରି ପାଳୟେ ମହି।
ଆଚ୍ଛା।
ମନ ପବନ ବିନ୍ଦୁକୁ ଦେହ ଢାବ ଦେଇ।
ହଁ।
ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନରୁ ବାଇଜେ ବାୟୁ ବ୍ରହ୍ମ।
ହଁ।
ବ୍ରହ୍ମରୁ ପ୍ରକୃତି ଜାତ, ପ୍ରକୃତିରୁ ବିନ୍ଦୁ ଜନ୍ମେ ଭବ ବିନ୍ଦୁ ରଜ ବୀର୍ଯ୍ୟ ବାୟୁ ମଧୁ।
ଆଚ୍ଛା।
ଏ ରୂପେ ମନ ପବନ ବିନ୍ଦୁ ହେଲେ ତିନି, ସତର ଯତ ସେ ପାଳନ ମେଦିନୀ।
ହଁ।
ଆତ୍ମା ହୋଇ ସକଳ ଅଙ୍ଗେ ଯାଇ ବସେ, ପ୍ରାଣାଦି ପବନ ଘେନିଛେ ଏଣୁ ତକ୍ଷ ଯେତେବେଳେ ଡାକନ୍ତି ନାରାୟଣ ଏଇଠି ତ ଅଛନ୍ତି, ସଙ୍ଗେ ସଙ୍ଗେ ଶୁଣୁ।
ହଁ। ରହିଛନ୍ତି ନା ସେ। ହଁ।
ବାପ, ସେ ଆଠଟା ଦଣ୍ଡି ଚଣ୍ଡୀଙ୍କର ଅଂଶରୁ ହେଲା ଦଣ୍ଡି।
ହଁ। ଦଣ୍ଡି।
ପ୍ରହ୍ଲାଦକୁ ପିନ୍ଧେଇଲେ।
ହଁ।
ଏଣୁ ସେ ଦିନଠାରୁ ପ୍ରହ୍ଲାଦ ଦଣ୍ଡି ପିନ୍ଧିଲା।
ଦଣ୍ଡି ପିନ୍ଧିଲା। ହଁ।
ମଶାଣି ଭୂମିରେ ପଡ଼ିଥିଲା।
ଆଚ୍ଛା।
50।
ମାଷ୍ଟର ପିଲା ହେଲା କି ଓ?
ହଁ, ହେଲା ହେଲା, ହାତ ଦେଖ। ହେଲେ ହେଲେ ନାଇଁ କରିଦଉନା, ହେଲେ ହେଲେ ନାଇଁ କରିଦଉ।
କାଇଁ
ମୁଁ କହିଲି ହେଲେ ହେଲେ ନାଇଁ କରନା।